ତମର ଗାଁ କେତେଟା ବୋରିଂ ଅଛି?
ଆମର ଗାଁ ଗୋଟେ ବୋରିଂ ଅଛି, ପାଇପ୍ ପାଣି କିଛି ନାହିଁ, ଆଇଲାନି, ଖୁନ୍ତି ଛାଡ଼ିଲାନି, କାଇଟା ଆଇଲାନି, ଆମେ ନା ଜାନୁ। ଗୋଟେ ବୋରିଂ ଆମେ କେତେ ଲଗା ଲାଗି ମାରାମାରି ହଇଲୁନି ପାଣି ପାଇଁ। ଏବେ ଖରା ହେଇଯିବେ, ଆମେ ଖାଇବା ପିଇବା ପାଇଁ ପାଣି ଅସୁବିଧା ହେଲେ ଆମେ କେମିତି ହେଇବୁ? ମାଜଲୁନି, ପାଣି ନେଲୁନି, ଲୁଗା ସଫା କଲୁନି, କେତେ ଜାଗା ଯାଇକି ହେଇବୁ, କେତେ ମାଡ଼ ଗୋଲ ହେଇବୁ? ପାଇପ୍ ପାଣି ଦେଲା ଦେଲାନି, ପାଣି ଆସେ ନାହିଁ।
ତମ
ଆଗେ ଗୋଟେ କଲାଇ ସେଟା ଆସେ ନାହିଁ, ଏବେ ମିଶା କରି ବର୍ଷ ହଇଲାନି, ସେଟା ମିଶା ଆସେ ନାହିଁ।
ସେ
ଆମେ କେମିତି ଏମିତି ସେ ରହିବୁ ପାଣି ଅସୁବିଧାରେ? ଆମେ କାଇଟା ଖାଇବୁ ଗୋଟେ ବୋରିଂ ପାଇଁ?
ବାବୁମନକେ
ବାବୁ ମନକେ କହିଲେ ଆମକେ ଦେଲେ ତ
କାଇ ବୋଲାଇନି ତେବେ?
ଛାଡ଼ ତ ନାହିଁ ହାରି।
ପାଇପ୍ ମନେ ପଡଲା।
ସେଟା ଡାବଗୁଡ଼ା ଆନଲାଇନି, ପାଣି ବାଟେ ଉଠି ଗଲାନି, ଏ ବାଟେ ଆସେ ନାହିଁ।
ଜଳ ସଙ୍କଟରେ ଚାରାଗୁଡ଼ା ଗ୍ରାମବାସୀ। ଗ୍ରୀଷ୍ମ ଋତୁ ଆରମ୍ଭ ହେବା ସଙ୍ଗେ ସଙ୍ଗେ ଜଳ ସଙ୍କଟ ଦେଖାଦେଲାଣି ଲମତାପୁଟ ବ୍ଲକରେ। ଲମତାପୁଟ ବ୍ଲକ ଡାବକୁଡ଼ା ପଞ୍ଚାୟତ ଚାରାଗୁଡ଼ା ଗ୍ରାମରେ ଡାବକୁଡ଼ା ପାଣି ଟାଙ୍କିରୁ ପାଇପ୍ ଜଳ ଯୋଗାଣର ବ୍ୟବସ୍ଥା ଥିଲାବେଳେ ଦୀର୍ଘ ଦିନ ହେଲା ପାଇପ୍ ପାଣି ପାଇପାରୁନାହାନ୍ତି ଗ୍ରାମବାସୀ। ପାଣି ଟାଙ୍କି ଠାରୁ ଗ୍ରାମକୁ ପ୍ରାୟ 2 କିଲୋମିଟର ରହିଥିଲା ବେଳେ ଗ୍ରାମରେ ପାଇପ୍ ପାଣି ପହଞ୍ଚିବା ଅସୁବିଧା ହେଉଛି। ଏହି ଅଭିଯୋଗ ନେଇ ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ନୂତନ ଟାଙ୍କି କାର୍ଯ୍ୟ ଆରମ୍ଭ କରାଯାଇଛି, ହେଲେ କାର୍ଯ୍ୟକାରୀ ଠିକାଦାରଙ୍କ ଅବହେଳା ଯୋଗୁଁ କାର୍ଯ୍ୟ ସମାପ୍ତ ବିଳମ୍ବ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଟାଙ୍କି କାମ ଅଧା ରହିବା ସହିତ ପାଇପ୍ ବିଛାଇ ଠିକାଦାରଙ୍କ ଦେଖା ନ ମିଳିବା କହୁଛନ୍ତି ଗ୍ରାମବାସୀ।
ବୋରିଂ ଆକା ଦୁଇଟା ବୋରିଂ ଖରାପ ହେଇଗଲା, ସେତିକି ବନାଇବା ଲୋକ କିଏ ନାହିଁ। ପାଣି ଟାଙ୍କି 2 ବର୍ଷ କି 4 ବର୍ଷ ହେଲା ଖୋଲିଲେ ସେ ପାଣି ତଲେ ଟାଙ୍କି କରିଦେଲା, ଆମର ଗାଁ ପାଣି କିଛି ଆସେ ନାହିଁ।
ତମର ଗାଁରେ କେତେ?
ଅଛି 40ଟା ମାଇଜି ଆଇଲେ ନକି ଥାବଲା ଆଣ୍ଡି କୁଣ୍ଡି ଦାରି ଆଇଲେ କାହା ପାଣି ହଟେ ନାହିଁ, କାହା ସେମିତି ସାର୍ ମିସ୍ତ୍ରୀ ଧରିଗଲା ଏମିତି ଘରେ ଘରେ ନ ମାଜି କରିବା।
ଯାହାଫଳରେ ପାଣିର ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଗ୍ରାମରେ 40 ପରିବାର ରହିଥିଲା ବେଳେ 4ଟି ନଳକୂପ ରହିଛି। ସେଥିମଧ୍ୟରୁ 3ଟି ନଳକୂପ ଅଚଳ ହୋଇଥିଲା ବେଳେ ଗୋଟିଏ ନଳକୂପରୁ ପାଣି ପିଉଛନ୍ତି 40 ପରିବାର। ଅନେକ ସମୟରେ ନଳକୂପରୁ ପାଣି ଶୁଖି ଯାଉଥିବା ଦେଖାଦେଉଛି। ଏହି ବିଷୟରେ ଲମତାପୁଟ ବିଡିଓଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ଗ୍ରାମରେ ହେଉଥିବା କାର୍ଯ୍ୟର ତଦନ୍ତ କରି ଅତି ଶୀଘ୍ର ଗ୍ରାମର ଜଳ ସଙ୍କଟ ଦୂର କରାଯିବ ବୋଲି କହିଛନ୍ତି।
60।
ଟାଙ୍କି କଥା ତ ସେ RWSS division ତରଫରୁ ରହୁଛି। ମୁଁ ଏବେ ଆସିଷ୍ଟାଣ୍ଟ ଇଞ୍ଜିନିୟର କଥା ହେବି, ସେ ଜଲ୍ଦି ତିଆରି କରିବେ ବୋଲି କହୁଛନ୍ତି। ଆଉ ନଳକୂପ ଯେହେତୁ ଗୋଟିଏ ଅଛି, ଆଉ ଗୋଟିଏ ନୂଆ ନଳକୂପ ଖୋଳିବା ପାଇଁ ମୁଁ ଆମର ଜେଇଙ୍କୁ ନିର୍ଦ୍ଦେଶ ଦେଇସାରିଛି।
ସାର୍ ଯୋଉ।
ପାର୍ଟସ୍ ନଥିଲା ବୋଲି ଆମର ଟିକେ ବନ୍ଦ ଥିଲା, କିନ୍ତୁ ପାର୍ଟସ୍ ଏବେ ଆସିଗଲାଣି। ବର୍ତ୍ତମାନ ଏଇ 2-4 ଦିନ ଭିତରେ କାମ ଆରମ୍ଭ ହେଇଯିବ।
ଲମତାପୁଟରୁ ଗୋପୀନାଥ ହଂଜରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।